ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିକି ମୀରା ୱାର୍ଲଡ଼କୁ। ତ ଆପଣମାନେ ଦେଖିପାରୁଥିବେ, ମାନେ ଜାଣିପାରୁଥିବେ, ମୁଁ ଏବେ ଯାଉଛି ବାରିପଟକୁ ଆଉ ସାଙ୍ଗରେ ଅଛି ଗୋଟେ ପାଲ। ସମସ୍ତେ ଏଇଥିରେ ବସିବେ। ଆଉ ଆକ୍ଚୁଆଲି କାଲି ଚୁଲି ଯେଉଁ ଖୋଳା ହେଉଥିଲା, ମୁଁ ଆପଣଙ୍କୁ ସବୁଟା ଦେଖେଇ ପାରିଲିନି, ଅଧା ଦେଖେଇଥିଲି, ବଟ୍ ଏବେ ଦେଖେଇଦେବି ଚୁଲି। ଆଉ ସମସ୍ତେ ପଳେଇ ଆସିଲେଣି ଅଲରେଡ଼ି ଘରକୁ, ନାନୀ ହେରିକା ପଳେଇ ଆସିଲେଣି ଆଉ ଖାଲି ବଡ଼ ନାନୀ ଆସିବ। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ଟା କ'ଣ, ଯଦି ସେମାନେ ଆସିବେ ତାହେଲେ ମୁଁ ରିଭିଲ୍ କରିବି ଯେ ସରପ୍ରାଇଜ୍ଟା ହେଉଛି ଏଇଆ। ଆଉ ଦେଖନ୍ତୁ, ଚୁଲି ଆମର କମ୍ପ୍ଲିଟ୍ ହେଇଯାଇଛି ଦୁଇଟା। ଆଉ କ'ଣ କହିବି, ତ ସରପ୍ରାଇଜ୍ଟା ସେମାନେ ଆସିଲେ ହିଁ ମୁଁ ରିଭିଲ୍ କରିବି। ଆଉ ଆପଣମାନଙ୍କ ପାଇଁ ଆଜି ଅଛି ଗୋଟେ ସୁନ୍ଦର କେକ୍ର ରେସିପି, ଯେଉଁଟାକି ସେପାରେଟଲି ଅପଲୋଡ଼ ହେବ ଚ୍ୟାନେଲରେ, ଚକୋଲେଟ୍ କେକ୍ର। ତେବେ ଆଉ ଟିକେ ପରେ ଆମର ସବୁ କାମ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆଉ ଆମର କେତେ ମଜା ମସ୍ତି ଧମାଲ ସବୁ ହେଉଛି। ତ ଚାଲନ୍ତୁ ଯିବା, ସମସ୍ତଙ୍କୁ ଡାକିକି ଏବେ ଆସିବା। ହାଇ ହାଇ କହିଦେ ମାମା। ହାଇ। ଏବେ ସମସ୍ତଙ୍କର ଖାଇବା ପିଇବା ସରିଲେ ଆମେ ଯିବୁ ବାରିପଟକୁ ଆଉ ବାରିପଟେ ଆମର ଆରମ୍ଭ ହେବ ଭୋଜି।
ଏ ଲୁଚୁଥିବା ବ୍ୟକ୍ତି ଜଣକ ମୋ ସାନ ଖୁଡି। ତାଙ୍କୁ ଜମା ଲୁଚିବାକୁ ନାଇଁ, କଣ ତାଙ୍କୁ ଲୁଚିବାକୁ ଭଲ ଲାଗେ ନାଇଁ, କଣ କହନ୍ତି?
ଲୁଚିବାକୁ ଭଲ ଲାଗେ। ଶୁଣୁନୁ, ମୋର କରିଦେ ଇଏ ହଉଛି ମୋ ଇତିନାନ ଗୋସେଇ ଶାଶୁ।
ଇଏ ଇଏ ଇତି ନାନୀଙ୍କ ବଡ ଭଉଣୀ ନା ଗୋସେଇ ଶାଶୁ? କାହିଁକି ବଡ ଭଉଣୀଙ୍କର କଣ ଚୁଟି ପାଚେନି?
ନିହାତି ସବା ବଡ ଭଉଣୀ।
ମୁଁ ମୋ ବୋଉ ପାଖକୁ ନେଇକି ଯାଉଛି। ମୋ ବୋଉ ରୋଷେଇ କରୁଛନ୍ତି ଏଇଠି। ଏ ମୋ ବୋଉ। ଇଏ ମୋ ମା। ଏ ମା, ୟା ପାଇଁ ପ୍ରସ୍ତାବ ଖୋଜା ହଉଛି। ଯଦି କିଏ ଭଲ ପାତ୍ର ଅଛ, ତାହେଲେ ପଚାରିବ ଆଉ ମତେ କହିବ।
କଣ କହିବି?
ଇଏ ପ୍ରସ୍ତାବ ଖୋଜା ହଉଛି ୟା ପାଇଁ। ଯଦି ଭଲ ପାତ୍ର ଅଛି, ତାହେଲେ ମୋ ସାଙ୍ଗରେ ଯୋଗାଯୋଗ କରିବ, ଆମେ ବାହାଘର କରିବୁ।
ଝିଅ, କାହାକୁ ଦେଖଉଛ ନା କଣ କହିଲ?
ନାଇଁ।
ଆଉ ଏଠି କହୁଛ?
ହଁ, ୟା ଏକୁ ତ ଜାଣିଛ, ଆଉ କଣ ଦେଖେଇବି ମୁଁ?
ଏବେ ଆମେ ସମସ୍ତେ ବାରିପଟକୁ ପଳେଇ ଆସିଲୁଣି। ଆମର ଏଠି ଭୋଜି ପାଇଁ ପରିବା କଟା ଚାଲିଛି ଆଉ ଏପଟେ ଖଟା ପାଇଁ ବସିଛି ହାଣ୍ଡି। ଏଇଠି ମୋ ବଡ଼ ପିଇସି ନାନୀ ସେଠି ବସିଛି। ଇଏ ଯିଏ ବ୍ଲାକ୍ ସାର୍ଟରେ ଅଛି, ସେ ମୋ ବଡ଼ ଭାଇନା, ମାନେ ବଡ଼ ପିଇସି ନାନୀଙ୍କ ପୁଅ ଆଉ ମୋ ସାନ ପିଇସା।
ଗୋଟିଏ ପ୍ୟାକେଟ୍ ତ ଆସିବ 10 କିଲୋ, 10 କିଲୋ।
ଆଉ ଆମର ସବୁ ଏଠି ପରିବା ପତ୍ର ସବୁ କଟା ଚାଲିଛି। ଆପଣମାନେ ତ ଜାଣିଥିବେ, ଇଏ ଆମର ଜୁବୁଲି, ସେ ପୁପୁଲି, ପପୁନ। ସେ ଯିଏ ରେଡ଼୍ କଲର୍ ସାର୍ଟରେ ଅଛି, ସେ ମୋ ଭାଇନାଙ୍କ ପୁଅ। ଆଉ ଯିଏ ଗୋଲାପୀ କଲର୍ ଶାଢ଼ୀରେ ଅଛନ୍ତି, ସେ ମୋ ଭାଉଜ। ତାଙ୍କ ପାଖରେ ଯିଏ ବସିଛନ୍ତି, ସେ ମୋ ସାନ ପିଇସି ନାନୀ।
ମୁଁ କଣ କାଟୁଥିଲି ମୋର?
ଆମ ଭୋଜିକୁ ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଏଠି ଯିଏ
ଆରେ ତୋ ଚୁଟି କଲର କରିନୁ ବୋଲି ମୁଁ ଭିଡିଓ କରିବିନି, ଏଇଟା ଗୋଟେ ଲଜିକ ନୁହଁ।
ଅରେଞ୍ଜ କଲର୍ ଆଉ ବ୍ଲାକ୍ କଲର୍ ଶାଢ଼ୀରେ ଅଛି, ସେ ହେଉଛି ମୋର ସାନ ପିଇସି ନାନୀର ଉପର ପିଇସି ନାନୀ।
ଖରାପ କଣ, ତୁ ମୁଣ୍ଡ ଘୋଡେଇ ଦଉନୁ। ହଁ।
ଦେଖୁନ ଟିକେ ନା ପ୍ୟାଣ୍ଟ କେମିତି ହେଇଛି।
କେଡ଼େ ବଡ଼ ବାଟିରେ ହସୁଛି ମ।
ଆରେ ଯୋଉ
ଗୁଡୁ ହେରିକା ତାହେଲେ ଆସିବେନି? ଆଉ ତାହେଲେ ବୁଧବାର।
ଆମର ଭୋଜି ହଉଛି, ଆମର କରେଇ ଆସିନି। ଆମର ଭୋଜି ହଉଛି ଜାଲଟୁଚୁ ନାହିଁ।
କଣ କହୁଛି?
ଭୋଜି ହଉଛି ଫୁଟଣ ନାହିଁ, ଏଇଟା ନାହିଁ, ସେଇଟା ନାହିଁ, କିଛି ନାହିଁ। ଆମେ ଯାଉଛୁ ସବୁ ଆଣିବାକୁ, ନାନୁ ଯାଉଛି ଆମକୁ ଦେଖିବାକୁ।
ଆମ ସାଙ୍ଗରେ ଆଣିବ ବୋଲି।
ଆଣି ଟେକିବ ବୋଲି।
ଝୁଟିବୁ ଝୁଟିବୁ ଝୁଟିବୁ।
ହଉ, ଆମେ ତାହେଲେ ଦେଖେଇବା ଆମ କ'ଣ ଗାଁ ରାସ୍ତା। ଚାଲ, ଆମେ ତମକୁ ଦେଖେଇବି ସମସ୍ତଙ୍କୁ ଆମ ଗାଁ ରାସ୍ତା।
ଆଉ କଣ ପାଇଁ ସବୁ ଏକାଠି ହେଇଛୁ?
ହଁ, ଆମେ ଯାଇ ଫୋନ କରୁ।
ମୁଁ ସକାଳେ ଆସିଛି।
ଆଉ କଣ ଖାଲି କରିବି?
ରସର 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 ରସର।
କରୁନୁ।
ଧନୁ ତୁ।
ତୁ କରେ, ମୁଁ ସାନ
ଖାଉଛ କଣ? ଲାଭ ପାଉଛ? କଣ କରିବା? ପ୍ରକୃତି ହେଇଗଲାଣି ତମକୁ ଏରା।
ନା।
ଆଉ କଣ ଗଲା? କଣ ହେଲା?
ଆଉ ଚାକିରି କରୁନୁ?
ଲାଗିନି।
ମାନେ?
ମୁଁ କେଡ଼େ ଶସ୍ତାରେ ଅଛି ରେ।
ନଡ଼ିଆ ଲାଗିଛି।
ଏଥର ନବମୀ ଗୋଟେ ନୂଆ ପ୍ରୋଗ୍ରାମ ହବ।
ନବମୀ ମୁଁ ତ ଆସିପାରୁନି।
ନା, ଏଥର ଗୋଟେ ନୂଆ ପ୍ରୋଗ୍ରାମ ହବ ବା, ମୁଁ ଭାବିଛି। ଭାଇନା ସାଙ୍ଗେ କଥାବାର୍ତ୍ତା ହଉଥିଲି, ପ୍ରମୋଦ ଭାଇନା ସାଙ୍ଗରେ। କହିବା ଟାଇମ୍।
ନୂଆ ପ୍ରୋଗ୍ରାମଟା କ'ଣ?
ଚାଲୁନୁ, ଆଗରେ ଚାଲୁନୁ, କହିବି। ତୁ ଟିକେ ଭିଡ଼ିଓ ସୁଟିଂ ହଉ, ଥାଳି ଧରି।
ହଁ, ହେଲା ହେଲା।
ହବ ଦେଖିବୁ ଏଇଠି।
ମୋ ମା କିଛି ଜାଣିନାହାନ୍ତି ପୁରା ଯିବୁ ଦେଖି ଦେଖି। ମା ପୁଅ ନୁହଁ, କିଛି ଜାଣିନାହାନ୍ତି ବସିକି। ଅବଶ୍ୟ ଟିକେ କହିଲା କଣ, ମା ଟିକେ ହସିଲେ।
କ୍ୟାପ୍ସିକମଟା ହେଲେ ଲେଖିନଥିଲେ, ମୁଁ ହିଁ ମନେ।
ତାହେଲେ ଏଇଠି ପୁରା ଗରା ପାଣି
ଷ୍ଟାଣ୍ଡଟା ଲଗେଇକିରି ଏଇଟା।
ଦଉନୁ, ଏଇଟା ଧୋଇକି ପାଣି ମେରି ଆଡ଼େ।
ଷ୍ଟାଣ୍ଡ ଆଣିଲୁ?
ଆର ଅଦା ହେରିକା ଛେଚିଛୁ ଆ ପାଇଁ, ଅଦା ଛେଚା ହେଇଛି ଖଟା ପାଇଁ, ଅଦା ଛେଚ।
ଯେ ମୋ ମୁଣ୍ଡରେ ଦେଇଦେବୁ, ମୁଁ ମୁଣ୍ଡ ସଫା କରିଛି ତ।
ଓହୋ, ଦେଲା ସତ୍ୟାନାଶ କରିଦିଅନ୍ତୁ। ତୁ ତ ମନା କରୁଛୁ, କାହିଁକି ଆଇଲୁ? ସମସ୍ତେ ପାଉଡର ଲଗେଇଦବ ବୋଲି।
ଘରେ ଏ ପାମ୍ପଡ଼ଟା ଏକା ଛାଣି ରଖା କଣ ଗୋଟେ ଆଣ, ଗୋଟେ ତ ଇଏ ଡେକେଚି ଫେକେଚି, ସେଥିରେ ପାମ୍ପଡ଼ ଛାଣିକି ରଖିଦବା। କାହିଁକି ଆଇଁଷ ଫାଇଁଷ ହବ, ତେଲ କଡ଼େଇ ବି ଆଇଁଷ ହେଇଯିବ।
ନାନୁ ଜାନୁ, ଗୋଟେ ବାଲ୍ଟି ଆଣିକି ଆସିବୁ ପୁରୀ।
ବାଲ୍ଟି ଆଣିବନି, ପେଟି ନାହିଁ, ପେଟି ନାହିଁ କିଛି ପେଟି।
ଏଇ ବାଲ୍ଟି ହବନି?
ହଁ, ଏଇ ବାଲ୍ଟି ରଖି ପାମ୍ପଡ଼ ବଢିଆ ହବ। ଏଇ ବାଲ୍ଟି ପାମ୍ପଡ଼ ମସ୍ତ ହବ। ଏଇ ବାଲ୍ଟି ଅଛି, ଏକ୍ସଟ୍ରା ଅଛି। ଆଉ ଆଉ ଶୁଣ, ଏଇ କ୍ଷୀରି ପତ୍ର, ଅନ୍ନପୂର୍ଣ୍ଣା ପତ୍ର କାହା ଘର ବାଡି ଅଛି?
ଆମ ବାରି ପଟେ ଅଛି।
ଅଛି।
ଆମ ବାଡ଼ିରେ ଅଛି।
ତମ ଖଟାଟା ବୋଧେ ମତେ ଲାଗୁଛି ମଟନ ମସଲା ଦେଢ଼ ଘଣ୍ଟା ଲାଗିଲାଣି।
ପାଣିଟା ମଲେ ତ ଫେରେ ଖଟା ଇଏ ହବ।
ନାନୁ।
ଘିଅ ପୋଛିଦବୁ।
ହଁ, ଏ ଟୁନାନ ଡବଲ କାମ ଲଗେଇ ଦେଇଛି।
ଆଉ ସିଝିବନି ଟିକେ।
ଜୁବୁଲାନି ଔଷଧ।
ସବୁ ଦେଖ। ଆରେ ଜୁବୁନାନୀ କହିବୁ ଔଷଧ ଖାଇକି ଯିବ।
ଆହା, ଇଏ ହବନି।
କଣ ହେଲା?
ଏତିକି କୁଆଡୁ ଗୁଣ୍ଡ ହବ କହୁଛି।
ଏଟା କଣ କହିଲୁ?
ମେଥି।
ମେଥି ହବ।
ହବ ହବ।
ହବ ରେ।
ଜୁବୁଲାନି ଔଷଧ ବାହାରକୁ ଯିବନି ସେ।
ଭାତ ହବ, ଭାତ ବି ଡାଲି ବାଟି ହବ ଆଉ ଖାଇବା ଟିକେ ଶାନ୍ତିରେ ଖାଇବା। ଆଉ ନନା ଆଗ ଖାଇଦେବେ। ଆଉ ଏଇଥିରେ ପକେଇବା। ନନାଙ୍କର ଟାଇମ୍ ହେଇଯିବ, ତାଙ୍କର 1:30 ଖାଇକି ଖାଇପାରିବି।
ଏଠି ମୋ ପିଇସା, ମାନେ ସାନ ପିଇସାଙ୍କ ଉପର ପିଇସା, ମୋ ସାନ କକେଇ ଆଉ ଆମର ବସିଛନ୍ତି ଆମ ମିଷ୍ଟର। ତାଙ୍କୁ ତ ଆପଣମାନେ ଭିଡ଼ିଓରେ ଜମା ବି ଦେଖିନଥିବେ, କାହିଁକିନା ସେ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ। ତ ଆମେ ଭୋଜି ତ ଆମେମାନେ ଏନ୍ଜୟ କରୁଛୁ, ଆପଣମାନେ ବି କରନ୍ତୁ।
ଖାଉଛୁ, ଖୁଣ୍ଟିକି ଖାଉଛୁ। ବସ ତମେ, ବସ। ସିଆଡ଼େ ନେଇଯାଉନ, ବସିବ। ତୁ ଛାଇ ଏଇଠି ନା ହେଇଛି ବୋଲି ପକେଇଥିଲି, ସେପଟକୁ ନେଇଯାଉନ ଟୁଲ ପଟକୁ। ଆଉ କଣ ମ, ୟାର ଭଲ ବିଜୁଳି।
ସେଇ ଗଛ ଗୋଟେ ଆମକୁ ଦେ, ଲଗେଇବୁ।
ଗଛ ମଞ୍ଜି ତମେ ପକା, ଏପଟେ ମଞ୍ଜି ପକେଇକି ଗଛ ଉଠିକି ଆଣିକି ଲଗେଇଲେ ହଉନି। ନାଇଁ, ଆମେ ଆଣିକି
ଡେରି ହବ?
ନାଡ଼ି ନାଡ଼ି।
କେତେ ଡେରି ହବ? କଣ ମ, ଏଇଟା କଣ ହଉଛି କି?
ମିକ୍ସ ତରକାରୀଟା।
ମାଛ ପାଇଁ ମିକ୍ସ ତରକାରୀ ପାଇଁ ଏକାଥରେ ମସଲାଟା କଷା।
ଭାତ ହେଇଗଲାଣି?
ହଁ, ଭାତ ହେଇନି।
କଣ ତରକାରୀ ହେଇଛି ମତେ କହିବୁ, ହେଇଗଲାଣି କହୁଛୁ।
ଡାଲି ହେଇଛି, ଖଟା ହେଇଯାଇଛି। ପାମ୍ପଡ଼ ଏକାଥରକେ ଭାଇନା ସେଇଥିରେ ଛଣା ହେଇଯିବନି?
ହେଇଯାଇଛି।
ତାହେଲେ ମୁଁ ଯାଉଛି ତାହେଲେ।
ଏ ପଡ଼ିବୁ।
ପଡ଼ିଯିବ। ଆରି ଆରି।
ପୁଅ, ଉଠେଇଦବୁ।
ଏ ଉଠୁ ଉଠୁ, କଣ ଆଲୋ ଉଠୁ।
କିଛି ମଳା ହେଇନି ନା। ଆଉ ଚାଲ, ଚପଲଟା ଥୋଇକି ତୁ ଚାଲ। ତୁ ଚପଲ ପିନ୍ଧିକି କେତେବେଳେ ଚାଲ। ଯେମିତି ଚପଲ ହେଇଛି ସବୁ ବେଳେ ବେଳେ ପଡ଼ିବ।
ହଁ।
ରଖ।
ବୋଉ।
ନା ନା, ନିଆ ନିଆ।
ପାଣି ଦିଅ ମଉସା।
ହେଲା ପିଣ୍ଟୁ।
ଆଉ କଣ ଅଛି କି? ଆଉ ଦିଅ ମଉସା। ହଁ, ଲୁଣ ପଡ଼ିବ ବେ, ଆଉ ଟିକେ ହଉ, ଟିକେ ହଉ, ଲୁଣ ପଡ଼ିବ।
ନହେଲେ ତମେ ଏଇଠି ବସିବ, ଆମେ ଭୋଜି ଖାଇଲା ବେଳେ ଗୋଟେ।
ହଁ, ହଉ, ତମେ ଆମେ ସବୁ ଭୋଜି ଖାଇବୁ, ତମେ ବସିବ ଏଠି କାହିଁକି?
ଆଉ
ସିନିୟର ପିଲାଟା
ପାଟି ନାଳ ବହିବନି।
ତୋ ମାମା ଦୃଷ୍ଟିଆ କରିଦବ।
ଆଲୋ ମାଉସୀ, ଏଇ ତୋର ତ କଷ୍ଟ ଚାଉଳ ଆଣୁନୁ, ମଉସା ଆଣୁନାହାନ୍ତି।
ନହେଲେ ମାମା ଆମେ ଖାଇବେ ଯୋଡ଼େ।
ନାଇଁ ନାଇଁ, ଭୂଇଁଆ ଥିଲେ ଭୂଇଁଆ ଖାଇବନି। ହଉ ହଉ, ଏଇଟା ଭୂଇଁଆ ଖାଇବ ଆଇଁଷ।
ନେଇଯା ମାମା ଯାହା ମୁଁ ତାକୁ ନେଇଯା।
ନେଇଯା। ବୁଡ଼େଇ ଦଉନୁ ଖଟା।
ତାକୁ ଡାକିଦି।
ଚା ଖାଲି
ଚା ପିଇବି ଘରେ।
ଆରେ କଦଳୀ ପତ୍ର।
ସେ ଯାହା ତାଙ୍କ ଇଚ୍ଛା, ସେ ସେୟା କରନ୍ତୁ। ମୁଁ କରୁଛି।
ତୁ ଖାଇବୁନି?
ମାନେ ଖାଇନି, ତମେ ଖାଉନ।
ତୁ ଯାଉନୁ ବସିବୁ କାଁ ଭାବୁଛୁ? ଓ ତୁ ଯାଉନୁ ବସିବୁ।
ବୋଉ।
ଦେଖିବାକୁ।
ଏଠି ବ ଏ ପୁଅ।
ମୁଁ ବସିବି।
ଆରେ ବସୁନ, 5 ଜଣ ବସୁନ।
ଇଏ କହୁଛି 5 ଜଣ ଘରେ ତ ମୁଁ ଗଲା ଖାଇବିନି।
ହୁଁ, ବସ ସେଇଠି, ସେଇଠି ବସ। ଆ ଏ ଆ ପାଇଁ ଗୋଟେ ଥୋଇଲୁ।
ତା ବୁଦ୍ଧିଟା ଅଲଗା।
ମାଉସୀ, ତ ପୁଅ କେତେ ଖାଇବ? ଏତିକି ଖାଇଦବ।
ଆପଣ ଲେମ୍ବୁ ଫେମ୍ବୁ ଖାଇବ? ଆପଣ ଲେମ୍ବୁ ଖାଇବୁ?
ମୁଁ ଉଷୁନା ଖାଇବି ବା, ଉଷୁନା। ହେ, ସେ ମୋର ବଢା ହେଲେ ମୁଁ ଖାଇବି ଆଉ।
ଦେବି ତରକାରୀ। ତୁ ବସିଲୁ।
ଖାଉ ସେଇଠି। ଆମେ ପୁପୁଲିର ମୋର ବସି ପଡ଼ିବୁ ସେପଟେ।
ପିଣ୍ଡ ନା ଟିକେ ମିକ୍ସ ତରକାରୀ, ଟିକେ ନାକୁ ମିକ୍ସ ତରକାରୀ। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯାଉଛି।
ମିକ୍ସ ତରକାରୀ, ହଁ।
ହଁ, ସାଙ୍ଗେ ସାଙ୍ଗେ ଯାଉଛି।
25 ଡିସେମ୍ବରର ମଜା ମସ୍ତି ହୋ ହାଲା ବାଲା ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ମୋ ଭିଲେଜ୍ ବ୍ଲଗ୍ର ନେକ୍ସଟ ଏପିସୋଡ଼ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଭୋଜିର ମଜାଟା ଏଇଠି ବାହାରିବ ନା ଆଉ।
ଜୟ ଜଗନ୍ନାଥ, ନମସ୍କାର।
ଭୋଜିର ମଜାଟା ଏଇଠି ବାହାରିବ।
ଠିକ ଅଛି, ଠିକ।
ଭୋଜିର ମଜାଟା ଏଇଠି ବାହାରିବ।
ଏଟା କେମିତି ଧରିବି ଜାଣିପାରୁନି।
ତୁ ମାଜିବୁ, ମାଜିବୁ।
ମୁଁ ଧୋଇବି।
ଧୋଉନୁ।
ରହ ଟିକେ, ରହ।
ଏଇଟା ନେଇଗଲେ ମୁଁ ଧୋଇଦେବି।